ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଖବର। ଟ୍ରମ୍ପଙ୍କ ବଡ଼ ଘୋଷଣା ପରେ ଭାରତକୁ ଘାରିଲା ଚିନ୍ତା। ଏପ୍ରିଲ 2ରୁ ଭାରତ ଓ ଚୀନ ବିରୁଦ୍ଧରେ ଲାଗୁ ହେବ ପାରସ୍ପରିକ ଶୁଳ୍କ। ଅଭିଭାଷଣ ବେଳେ ଟ୍ରମ୍ପ କହିଛନ୍ତି, ଭାରତ ଆମ ଉପରେ 100% ଶୁଳ୍କ ଲଗାଉଛି, ଆମେ ବି ଏପ୍ରିଲ 2ରୁ ଶୁଳ୍କ ଲଗାଇବୁ। ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ଭାବରେ ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳ ମଧ୍ୟରେ ସେ ପ୍ରଥମ ଥର ପାଇଁ ସଂସଦକୁ ସମ୍ବୋଧିତ କରିଛନ୍ତି। ଟ୍ରମ୍ପ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସ ଚାମ୍ବରରୁ ହାଉସ୍କୁ ସମ୍ବୋଧିତ କରିଛନ୍ତି। ନିଜର ଅଭିଭାଷଣରେ ସେ କହିଛନ୍ତି ଯେ ଏହା ବଡ଼ ସ୍ୱପ୍ନ ଏବଂ ସାହସିକ ନିଷ୍ପତ୍ତି ନେବାର ସମୟ। କାନାଡା, ମେକ୍ସିକୋ, ଭାରତ ଏବଂ ଦକ୍ଷିଣ କୋରିଆ ଅନେକ ଶୁଳ୍କ ଲଗାନ୍ତି। ଆମେ ବି ଯେସାକୁ ତେସା ନୀତି ଆପଣାଇବାକୁ ଏପ୍ରିଲ 2 ତାରିଖରୁ କାନାଡା, ମେକ୍ସିକୋ, ଚୀନ ଏବଂ ଭାରତ ଉପରେ ପାରସ୍ପରିକ ଟିକସ ଲାଗୁ କରିବୁ। ପ୍ରମେୟ ଦେଶ ଦୁନିଆରେ ଲିଡ୍ ଷ୍ଟୋରିରେ ରହିଛି ଆମେରିକାର ଯେସାକୁ ତେସା ନୀତି। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ସାଂସଦଙ୍କ ସରକାରୀ ବାସଭବନ ମରାମତି ନେଇ ବଢ଼ିଲା ଧନରାଶି। 1.5 ଲକ୍ଷ ଟଙ୍କାରୁ 5 ଲକ୍ଷକୁ ବୃଦ୍ଧି। ଲୋକସଭା ସଚିବାଳୟ ପକ୍ଷରୁ ସର୍କୁଲାର ଜାରି। ତରଳିଯିବ ଗ୍ରେଟର ଲଣ୍ଡନଠୁ ପ୍ରାୟ 2 ଗୁଣ ବଡ଼ ହିମଖଣ୍ଡ। ବିପଦରେ ଲକ୍ଷ ଲକ୍ଷ ପେଙ୍ଗୁଇନ୍, ସିଲ୍ଙ୍କ ଜୀବନ। ସମୁଦ୍ରରେ ଜୀବନର ବିସ୍ଫୋରଣ। ଟ୍ରମ୍ପଙ୍କ ଯେସାକୁ ତେସା ନୀତି। ବାଣିଜ୍ୟିକ ଶୁଳ୍କକୁ ଟ୍ରମ୍ପ ଖପ୍ପା। ଏପ୍ରିଲ 2ରୁ ରେସିପ୍ରୋକାଲ ଟାରିଫ ଲାଗୁ, କହିଲେ ଏବେ ଆମ ପାଳି। ସତର୍କ କଲା ବ୍ୟାଙ୍କ। ଏସ୍ବିଆଇ ନାଁରେ ସେୟାର ହେଉଛି ଡିପଫେକ୍ ଭିଡ଼ିଓ। ବ୍ୟାଙ୍କର ଅଧିକାରୀ କୌଣସି ନିବେଶ ସ୍କିମ୍ର ପ୍ରଚାର କରନ୍ତିନି। ଚାମ୍ପିୟନ୍ସ ଟ୍ରଫିର ଆଜି ଦ୍ୱିତୀୟ ସେମିଫାଇନାଲ। ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକା ଲଢ଼େଇ। ଟସ୍ ଜିତି ବ୍ୟାଟିଂ କରୁଛି କିୱି ଦଳ। ଭାରତଠୁ ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲ ହାରିବା ପରେ ସ୍ମିଥଙ୍କ ସନ୍ନ୍ୟାସ। ଦିନିକିଆ କ୍ରିକେଟରେ ଦେଇଛନ୍ତି 15 ବର୍ଷ। ସରକାରୀ ବାସଭବନର ମରାମତି ପାଇଁ ସାଂସଦଙ୍କୁ ମିଳିବ ଅଧିକ ଅର୍ଥ। ଏଥିପାଇଁ ମିଳୁଥିବା ଧନରାଶିରେ 230% ବୃଦ୍ଧି କରିଛନ୍ତି ଲୋକସଭାର ହାଉସ୍ କମିଟି। ଏବେ ଏହା 1.5 ଲକ୍ଷରୁ ବୃଦ୍ଧି ପାଇ 5 ଲକ୍ଷ ଟଙ୍କା ହୋଇଛି। ଏହି ନିଷ୍ପତ୍ତି ସାଂସଦଙ୍କ ହିତକୁ ଦୃଷ୍ଟିରେ ରଖି ନିଆଯାଇଛି। ସାଂସଦଙ୍କ ସରକାରୀ ବାସଭବନର ମରାମତି ନେଇ ବଢ଼ିଲା ଅର୍ଥ। 1.5 ଲକ୍ଷ ଟଙ୍କାରୁ 5 ଲକ୍ଷକୁ ବୃଦ୍ଧି ହେଲା। ଏନେଇ ଲୋକସଭା ସଚିବାଳୟ ପକ୍ଷରୁ ସର୍କୁଲାର ଜାରି କରାଯାଇଛି। ଅର୍ଥ ବଢ଼ାଇବା ନେଇ ବହୁ ସାଂସଦ କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ ବା ସିପିଡବ୍ଲ୍ୟୁଡି ନିକଟରେ ଅନୁରୋଧ କରିଥିଲେ। ବହୁ ସାଂସଦ ନିଜର ବାସଭବନ, ଅଫିସ, ଗେଷ୍ଟ ରୁମ୍, ଅନ୍ୟ ଆବଶ୍ୟକୀୟ ସୁବିଧା ଯୋଡ଼ିବାକୁ ଚାହୁଁଛନ୍ତି। ନର୍ଥ ଏବଂ ସାଉଥ ଆଭେନ୍ୟୁ ଥିବା ସାଂସଦଙ୍କ ବଙ୍ଗଳା ଓ ଫ୍ଲାଟ୍ ଖୁବ୍ ପୁରୁଣା। ଏହି କାରଣରୁ ମରାମତି ଏବଂ ପରିବର୍ତ୍ତନ କରିବାକୁ ଅର୍ଥ ବଢ଼ାଯାଇଛି। ନୂଆଦିଲ୍ଲୀ ନଗର ପରିଷଦ କ୍ଷେତ୍ରରେ ସରକାରୀ ବାସଭବନର ନିର୍ମାଣ ଏବଂ ମରାମତି ପାଇଁ ସିପିଡବ୍ଲ୍ୟୁଡି ହେଉଛି ଏକମାତ୍ର ଏଜେନ୍ସି। ତରଳିଯିବ ବିଶ୍ୱର ସର୍ବବୃହତ୍ତମ ହିମଖଣ୍ଡ। ଆକାର ଗ୍ରେଟର ଲଣ୍ଡନର ଆକାରଠୁ ପ୍ରାୟ 2 ଗୁଣ ବଡ଼। ଦକ୍ଷିଣ ଜର୍ଜିଆର ସୁଦୂର ବ୍ରିଟିଶ ଦ୍ୱୀପର ଅଗଭୀର ପାଣିରେ ଏହା ଅଟକି ଯାଇଛି। ଲକ୍ଷ ଲକ୍ଷ ସଂଖ୍ୟାରେ ପେଙ୍ଗୁଇନ୍ ଏବଂ ସିଲ୍ଙ୍କ ଜୀବନ ବିପଦରେ ପଡ଼ିପାରେ। ଏପରିକି ସମୁଦ୍ରରେ ଜୀବନର ବିସ୍ଫୋରଣ ନେଇ ବୈଜ୍ଞାନିକମାନେ ମତ ଦେଇଛନ୍ତି। ତରଳିବ ବିଶ୍ୱର ସର୍ବବୃହତ୍ତମ ହିମଖଣ୍ଡ A23a। ଦକ୍ଷିଣ ଜର୍ଜିଆର ସୁଦୂର ବ୍ରିଟିଶ ଦ୍ୱୀପର ଅଗଭୀର ପାଣିରେ ଏହା ଅଟକି ଯାଇଛି। ସେଠାରେ ଲକ୍ଷ ଲକ୍ଷ ସଂଖ୍ୟାରେ ପେଙ୍ଗୁଇନ୍ ଆଣ୍ଡ ସିଲ୍ ରୁହନ୍ତି। ଦ୍ୱୀପର ଦକ୍ଷିଣ ପଶ୍ଚିମ ତଟରେ ଏହା ତରଳିବା ଆରମ୍ଭ କରିପାରେ। ସେହି ଅଞ୍ଚଳରେ ରହୁଥିବା କିଛି ମାକାରୁନି ପେଙ୍ଗୁଇନ୍ମାନଙ୍କୁ ମଧ୍ୟ ପ୍ରଭାବିତ କରିପାରେ। କିନ୍ତୁ ଆଣ୍ଟାର୍କଟିକାର ବୈଜ୍ଞାନିକମାନଙ୍କ କହିବା ଅନୁସାରେ ବରଫ ଖଣ୍ଡ ମଧ୍ୟରେ ପ୍ରଚୁର ପରିମାଣରେ ପୋଷକ ତତ୍ତ୍ୱ ରହିଛି। ସେଥିଯୋଗୁଁ ତାହା ତରଳିବା ସହିତ ସମୁଦ୍ରରେ ଜୀବନର ବିସ୍ଫୋରଣ ସୃଷ୍ଟି ହେବ। ବ୍ରିଟିଶ ଆଣ୍ଟାର୍କଟିକା ସର୍ଭେର ପ୍ରଫେସର ନାଦିନ ଜନଷ୍ଟନ କହିଛନ୍ତି, ଏହା ଖାଲି ମରୁଭୂମି ମଧ୍ୟରେ ପୋଷକ ତତ୍ତ୍ୱରେ ପୂର୍ଣ୍ଣ ବୋମା ବିସ୍ଫୋରଣ କରିବା ଭଳି। ଦକ୍ଷିଣ ଜର୍ଜିଆ ସରକାରଙ୍କ ପରାମର୍ଶଦାତା ପରିବେଶବିତ୍ ମାର୍କ ୱେଲଚିୟର କହିଛନ୍ତି, ଯଦି ଏହି ବରଫ ଖଣ୍ଡ ତରଳିଯାଏ, ତେବେ ପରିଣାମ ସ୍ୱରୂପ ସୃଷ୍ଟି ହେବାକୁ ଥିବା ହିମଖଣ୍ଡ ସ୍ଥାନୀୟ ସ୍ରୋତରେ ଆଗକୁ ବଢ଼ି ଜାହାଜଗୁଡ଼ିକ ଲାଗି ବିପଦ ସୃଷ୍ଟି କରିପାରେ। ଏପ୍ରିଲରେ ମାଛ ଧରିବା ଋତୁ ଆରମ୍ଭ ହେଲେ ହିମଖଣ୍ଡ ବନ୍ଦରଗୁଡ଼ିକୁ ଅବରୋଧ କରିପାରେ କିମ୍ବା ନୌଚାଳନାକୁ ପ୍ରଭାବିତ କରିପାରେ ବୋଲି ଆଶଙ୍କା କରାଯାଉଛି। ଏବେ ସମୟ ଲିଡ୍ ଷ୍ଟୋରିର। ଭାରତ ଉପରେ ଶୁଳ୍କ ଲଗାଇବେ ଟ୍ରମ୍ପ ସରକାର। ଆମେରିକା ସଂସଦରେ ଅଭିଭାଷଣ ବେଳେ ରାଗିଯାଇ କହିଲେ, ଟାରିଫକୁ ନେଇ କୌଣସି ବୁଝାମଣା ହେବ ନାହିଁ। ଆମେ ଯେସାକୁ ତେସା ନୀତି ଆପଣାଇବୁ। ଭାରତ, ଚୀନ, କୋରିଆ ସବୁଠୁ ଅଧିକ ଶୁଳ୍କ ଲଗାଉଛନ୍ତି, ଏବେ ଆମର ପାଳି। ଏପ୍ରିଲ 2ରୁ ରେସିପ୍ରୋକାଲ ଟାରିଫ ଲାଗୁ ହେବା ନେଇ ଟ୍ରମ୍ପ କହିଛନ୍ତି। ବାଣିଜ୍ୟିକ ଶୁଳ୍କକୁ ନେଇ ଡୋନାଲ୍ଡ ଟ୍ରମ୍ପ ଖପା ହୋଇଛନ୍ତି। ଆମେରିକା ସଂସଦରେ ଅଭିଭାଷଣ ବେଳେ ରାଗିଯାଇଛନ୍ତି। ଟ୍ରମ୍ପ କହିଛନ୍ତି, ଭାରତ ଆମ ଉପରେ 100% ଟାରିଫ ଲଗାଉଛି, ଆମେ ବି ଏପ୍ରିଲ 2ରୁ ଟାରିଫ ଲଗାଇବୁ। ତେବେ ଆମେରିକା ପାଇଁ ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଥିବା କହି ବାଇଡେନଙ୍କୁ ଟାର୍ଗେଟ କରିଛନ୍ତି ଟ୍ରମ୍ପ। 43 ଦିନରେ ଯାହା ହୋଇଛି, 4 ବର୍ଷରେ ତାହା ହୋଇନଥିଲା। ବାଇଡେନ ସବୁଠାରୁ ଖରାପ ରାଷ୍ଟ୍ରପତି ଥିଲେ। ଆମେ ଅନୁପ୍ରବେଶ ଉପରେ ରୋକ ଲଗାଇଛୁ। ଟ୍ରମ୍ପ କହିଛନ୍ତି ଯେ ସେ ଏପ୍ରିଲରୁ ରେସିପ୍ରୋକାଲ ଟାରିଫ ନିୟମକୁ ଲାଗୁ କରି ଅଭିଯୁକ୍ତ ହେବାକୁ ଚାହୁଁନାହାନ୍ତି। ସେ କହିଛନ୍ତି, ମୁଁ 1 ଏପ୍ରିଲ ଏହାକୁ ଲାଗୁ କରିବାକୁ ଚାହୁଁଥିଲି, ହେଲେ ଏହି ଦିନ ଏପ୍ରିଲ ଫୁଲ୍ ଡେ। ଏହି ଦିନରେ ଆମର ବହୁତ ଟଙ୍କା ଖର୍ଚ୍ଚ ହେବ, ସେଥିପାଇଁ ଆମେ ଏହାକୁ 2 ଏପ୍ରିଲରେ ଲାଗୁ କରିବାକୁ ଯାଉଛୁ। ମୁଁ ବହୁତ ବଡ଼ ଅନ୍ଧବିଶ୍ୱାସୀ ବୋଲି ଟ୍ରମ୍ପ କହିଲେ। ସେ ଆହୁରି କହିଛନ୍ତି, ଅନ୍ୟ ଦେଶମାନେ ଦଶନ୍ଧି ଧରି ଆମ ବିରୁଦ୍ଧରେ ଶୁଳ୍କ ବ୍ୟବହାର କରିଆସୁଛନ୍ତି, ବର୍ତ୍ତମାନ ଆମର ପାଳି। ଏପ୍ରିଲ 2ରୁ ଏକ ରେସିପ୍ରୋକାଲ ଟାରିଫ ଲାଗୁ କରାଯିବ ବୋଲି କହିଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ୟୁଏଇ, ଚୀନ, ବ୍ରାଜିଲ, ଭାରତ, ମେକ୍ସିକୋ, କାନାଡା ଏବଂ ଅଗଣିତ ଅନ୍ୟ ଦେଶ ଆମଠାରୁ ଅଧିକ ଶୁଳ୍କ ଆଦାୟ କରୁଛନ୍ତି। ଏହା ଅତ୍ୟନ୍ତ ଅନ୍ୟାୟ। ଭାରତ ଆମଠାରୁ 100%ରୁ ଅଧିକ ଅଟୋ ଟାରିଫ ଆଦାୟ କରୁଛି ବୋଲି ଟ୍ରମ୍ପ କହିଛନ୍ତି। ରେସିପ୍ରୋକାଲ ଟାରିଫ ଏକ ଟ୍ୟାକ୍ସ ବା ବାଣିଜ୍ୟ ପ୍ରତିବନ୍ଧକ, ଯାହା ଗୋଟିଏ ଦେଶ ଅନ୍ୟ ଦେଶ ଦ୍ୱାରା କରାଯାଇଥିବା ସମାନ କାରବାର ପ୍ରତିକ୍ରିୟାରେ ଅନ୍ୟ ଦେଶ ଉପରେ ଟିକସ ଲାଗୁ କରେ। ସରଳ ଭାଷାରେ କହିବାକୁ ଗଲେ, ଯଦି ଆମେରିକା ଯେଉଁ ଜିନିଷକୁ ଭାରତକୁ ରପ୍ତାନୀ କରୁଛି, ସେଥିରେ ଭାରତ 25% ରପ୍ତାନୀ ଶୁଳ୍କ ଚାର୍ଜ କରୁଛି। ଯଦି ଏହି ପରିସ୍ଥିତିରେ ଆମେରିକାକୁ ଭାରତ ରପ୍ତାନୀ କରୁଥିବା ଉତ୍ପାଦ ଉପରେ ଯଦି ଆମେରିକା ଠିକ୍ ସେହି 25% ରପ୍ତାନୀ ଶୁଳ୍କ ଆଦାୟ କରିବ, ତେବେ ଏହି ସମାନ ପ୍ରକ୍ରିୟାକୁ ରେସିପ୍ରୋକାଲ ଟାରିଫ କୁହାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଦେଶର ଅର୍ଥ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା, ଘରୋଇ ଉତ୍ପାଦକୁ ସଂରକ୍ଷଣ ଦେବା, ରାଜସ୍ୱ ଆଦାୟ ଏବଂ ବ୍ୟବସାୟରେ ସନ୍ତୁଳନ ରକ୍ଷା କରିବା। ସବୁ ଦେଶର ସରକାର ତାର ଉତ୍ପାଦକୁ ନେଇ ଏହି ପଦକ୍ଷେପ ନେଇଥାଏ। ଏସ୍ବିଆଇ ନାଁରେ ସେୟାର ହେଉଛି ଡିପଫେକ୍ ଭିଡ଼ିଓ। ସାଧାରଣ ଲୋକଙ୍କୁ ପବ୍ଲିକ୍ ନୋଟିସ୍ ଜାରି କରି ବ୍ୟାଙ୍କ ସତର୍କ କରାଇଛି। ଏସ୍ବିଆଇ କହିଛି ଯେ ସୋସିଆଲ ମିଡିଆରେ ବ୍ୟାଙ୍କ ନାମରେ ଅନେକ ଡିପଫେକ୍ ଭିଡ଼ିଓ ସେୟାର କରାଯାଉଛି। ଏହି ଭିଡ଼ିଓରେ ବ୍ୟାଙ୍କର ବରିଷ୍ଠ ଅଧିକାରୀମାନେ ନିବେଶ ସ୍କିମ୍ ବିଷୟରେ କହୁଛନ୍ତି, ଯେଉଁଥିରେ ଅଧିକ ମାତ୍ରାରେ ରିଟର୍ଣ୍ଣ ମିଳିବ। ବ୍ୟାଙ୍କ କିମ୍ବା ତାର କୌଣସି କର୍ମଚାରୀ ଏଭଳି ସ୍କିମ୍ର ପ୍ରଚାର କରନ୍ତିନି ବୋଲି ଚେତାବନୀ ଦେଇଛି SBI. State bank of India ନିଜ ଗ୍ରାହକଙ୍କୁ ଏବଂ ସାଧାରଣ ଲୋକଙ୍କ ପାଇଁ ଏକ ପବ୍ଲିକ୍ ନୋଟିସ୍ ଜାରି କରିଛି। ଏଥିରେ ସେ କହିଛି ଯେ ସୋସିଆଲ ମିଡିଆରେ ବ୍ୟାଙ୍କ ନାଁରେ ଅନେକ ଡିପଫେକ୍ ଭିଡ଼ିଓ ସେୟାର କରାଯାଉଛି। ଏହି ଭିଡ଼ିଓରେ ବ୍ୟାଙ୍କର ବରିଷ୍ଠ ଅଧିକାରୀମାନେ ଯେକୌଣସି ଏକ ନିବେଶ ସ୍କିମ୍ ବିଷୟରେ କହୁଛନ୍ତି। ବ୍ୟାଙ୍କ କହିଛି ଯେ ବ୍ୟାଙ୍କର ଅଧିକାରୀ ଏଭଳି କୌଣସି ସ୍କିମ୍ର ପ୍ରଚାର କରନ୍ତି ନାହିଁ, ଯେଉଁଥିରେ ଅଧିକ ମାତ୍ରାରେ ରିଟର୍ଣ୍ଣ ମିଳିବ। ଏସ୍ବିଆଇର ଏହି ପବ୍ଲିକ୍ ନୋଟିସ୍କୁ ସୋସିଆଲ ମିଡିଆ ଏକ୍ସରେ ସେୟାର କରିଛି। ଏହି ନୋଟିସ୍ରେ ଲେଖାଯାଇଛି ଯେ ବ୍ୟାଙ୍କ ନିଜ ଗ୍ରାହକମାନଙ୍କୁ ସତର୍କ କରାଇଛି। ଡିପଫେକ୍ର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ପ୍ରସାରିତ କରାଯାଉଛି, ଯାହା କିଛି ନିବେଶ ଯୋଜନାଗୁଡ଼ିକୁ ଲଞ୍ଚ କରିବାକୁ ଲୋକମାନଙ୍କ ସମର୍ଥନ ଲୋଡ଼ୁଛି। ଏହି ଭିଡ଼ିଓ ଲୋକଙ୍କୁ ଏଭଳି ଯୋଜନାରେ ନିବେଶର ଉପଦେଶ ଦେଉଛନ୍ତି। ବ୍ୟାଙ୍କ ଲୋକଙ୍କୁ ଏଭଳି ମିଥ୍ୟା ଭିଡ଼ିଓଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି। ସରି ସରି ଆସୁଛି ଆଇସିସି ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ। ଆଉ ଦୁଇଟି ମ୍ୟାଚ୍ ରହିଛି, ଯାହାପରେ ମିଳିଯିବ ଚାମ୍ପିୟନ ଦଳ। ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ସେମିଫାଇନାଲ ଜିତି ଫାଇନାଲରେ ସ୍ଥାନ ପକ୍କା କରିଛି ଭାରତ। ଆଜି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯାଉଛି। ଏଥିରେ ମୁହାଁମୁହିଁ ହୋଇଛନ୍ତି ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ। ବିଜୟୀ ଦଳ ଭାରତ ସହ ଟାଇଟଲ ଲଢ଼େଇ ଖେଳିବ। ଆସନ୍ତା 9ରେ ଖେଳାଯିବ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ମ୍ୟାଚ୍। Champions ଟ୍ରଫିରେ ଆଜି ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମୁକାବିଲା ଚାଲିଛି। ଫାଇନାଲ ଟିକେଟ୍ ପାଇଁ ଉଭୟ ଦଳ ମଧ୍ୟରେ ଘମାଘୋଟ ଲଢ଼େଇ ହେଉଛି। 2011 ଏବଂ 2015 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡଠାରୁ ପରାଜିତ ହୋଇ ଦକ୍ଷିଣ ଆଫ୍ରିକା ଟାଇଟଲ ଦୌଡ଼ରୁ ବାଦ୍ ପଡ଼ିଥିଲା। ଦୀର୍ଘ 10 ବର୍ଷ ପରେ ଉଭୟ ଦଳ ପୁଣି ଥରେ ଏକ ମ୍ୟାଚ୍ରେ ପରସ୍ପରକୁ ଭେଟିଛନ୍ତି। ଆଜିର ଏହି ମ୍ୟାଚ୍ ଗୋଟିଏ ଦଳର ଟ୍ରଫି ସ୍ୱପ୍ନକୁ ଚୁରମାର କରିବ। ପ୍ରଦର୍ଶନକୁ ଦେଖିଲେ ଉଭୟ ଦଳର ଶକ୍ତି ସମାନ। କେବଳ ନ୍ୟୁଜିଲାଣ୍ଡର ସ୍ପିନ୍ ବିଭାଗ ଦକ୍ଷିଣ ଆଫ୍ରିକା ତୁଳନାରେ ଅଧିକ ଶକ୍ତିଶାଳୀ। ମିଚେଲ ସାଣ୍ଟନର ଏବଂ ମାଇକେଲ ବ୍ରେସୱେଲ୍ ଚମତ୍କାର ଫର୍ମରେ ରହିଛନ୍ତି। ବିଶ୍ୱ କ୍ରିକେଟରେ ଦକ୍ଷିଣ ଆଫ୍ରିକା ଏକମାତ୍ର ଦଳ ଭାବେ ଆଇସିସିର ଶେଷ ସାତଟି ଯାକ ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲରେ ପ୍ରବେଶ କରିଛି। ଏହିସବୁ କ୍ଷେତ୍ରରେ ଦକ୍ଷିଣ ଆଫ୍ରିକା ତାର ଶକ୍ତି ପ୍ରମାଣିତ କରିଛି। ଆଜି ବିଜୟୀ ଦଳ ଭାରତ ସହ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଖେଳିବ। ପ୍ରମେୟ ଦେଶ ଦୁନିଆରେ ସମୟ ସରିଛି। ପୁଣି ଆସନ୍ତାକାଲି ଦେଖାହେବ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହ। ନମସ୍କାର।